ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି, ଓକେ, ଏବଂ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ସେୟାର କରିବାକୁ ଯାଉଛି। ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ କହିବି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଏ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଖବର, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଜବ୍ ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଓକେ, ତ ଫାର୍ଷ୍ଟ ଅପଡ଼େଟ୍ ହେଉଛି ଆପଣମାନଙ୍କୁ କହିଦେଉଛି ଯେ ଏଇ ବର୍ଷ ସୁନିଶ୍ଚିତ ଆପଣମାନେ ଦେଖିବାକୁ ପାଇବେ high school computer teacher. Okay, ତ କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର କ'ଣ ରହିବା ଦରକାର ଏଜୁକେସନ୍ କ୍ୱାଲିଫିକେସନ୍? ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ରୂପେ BCA, okay, Bachelor of Computer Application, otherwise MCA, Master of Computer Application, ନହେଲେ ବିଟେକ୍ ହେଉ କିମ୍ବା ଆପଣଙ୍କ ପାଖରେ ଗ୍ରାଜୁଏସନ୍ରେ ଯଦି ବି ଆପଣଙ୍କର କମ୍ପ୍ୟୁଟର କିଛି କୋର୍ସ ଅଛି, ତ ନିଶ୍ଚିନ୍ତ ରୂପେ ଆପଣ ଏଲିଜିବୁଲ୍ ରହିବେ କମ୍ପ୍ୟୁଟର ପାଇଁ। ତ ନିଶ୍ଚିନ୍ତ ରୂପେ ଆପଣ ସିଓରିଟି ଆପଣମାନେ ପାଇବେ ଏ ବର୍ଷ ନିଶ୍ଚିନ୍ତ ରୂପେ କମ୍ପ୍ୟୁଟର ଟିଚର ପାଇଁ। ତ ନିଶ୍ଚିନ୍ତ ରୂପେ ଭଲ କଥା। ତେଣୁ OVS ତରଫରୁ ମଧ୍ୟ ଆସିବାର ସମ୍ଭାବନା ଅଧିକ ଅଛି। ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି extension of date of line of verification document. ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ଯେଉଁ ରହିଥିଲା ଭେରିଫିକେସନ୍, ବର୍ତ୍ତମାନ ପାଇଁ ଯେଉଁ ରହିଛି ତାକୁ ଏକ୍ସଟେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, Director of Secondary Education, Odisha, Bhubaneswar ତରଫରୁ ଆପଣମାନେ ଦେଖିପାରୁଛନ୍ତି, 23/11/2021ର ବର୍ତ୍ତମାନ ପାଇଁ ଲେଟର୍ ଆପଣମାନେ ଦେଖିପାରୁଛନ୍ତି। ଓକେ, ଏଠି ଡେଟ୍ ଅଫ୍ ଭେରିଫିକେସନ୍ ବର୍ତ୍ତମାନ ଏକ୍ସଟେନସନ୍ କରିଦିଆଯାଇଛି। ଆପଣମାନଙ୍କର 20/11/2021 ଯେଉଁ ଆପଣଙ୍କର ଥିଲା, ତାକୁ ଏକ୍ସଟେନସନ୍ କରାଯାଇଛି କେଉଁଠୁକୁ ନା ଆପଣମାନେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ସବମିଟ୍ ହେଉଛି 24, ମନେ ରଖିଥାନ୍ତୁ, 24/11/2021। ଓକେ, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ଏଇଟା ଲାଷ୍ଟ ଡେଟ୍ ରହିବ। ତ ଆପଣମାନେ ଯଦି ବି କିଛି ଅସୁବିଧାର ସମ୍ମୁଖୀନ ଅଛନ୍ତି ବା ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ସଂଗ୍ରହ କରିନିଅନ୍ତୁ ଆପଣଙ୍କର ଡକୁମେଣ୍ଟ ଯାହା ଅଛି ଆପଣମାନଙ୍କ ପାଖରେ। ଓକେ, ତ ଏଇଟା ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଯେଉଁମାନେ ମାନେ ଆର୍ଟ୍ସ, PCM, CBZ and Telugu ସବୁ ଟିଚରମାନଙ୍କ ପାଇଁ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି, ପାଖାପାଖି 200ରୁ ଅଧିକ ପିଲା ମୋତେ କମେଣ୍ଟ କଲେଣି କି ସାର୍, ଆମର ଯେଉଁ OSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆସିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପୋଷ୍ଟ 2841ର ଆପଣମାନଙ୍କର ଯେଉଁ ଏକ୍ଜାମ୍ କେବେ ହେବ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ବି ନେଇ ଆସିଛି। ଆପଣମାନେ ଜାଣନ୍ତୁ, ଆପଣମାନଙ୍କର ଏକ୍ଜାମ୍ ନଭେମ୍ବରର ହେବାର ସମ୍ଭାବନା ନାହିଁ। ଓକେ, ତ ଡିସେମ୍ବର ମାସର ଫାଷ୍ଟ ରବିବାର ଆପଣଙ୍କର 5 ତାରିଖ ପଡ଼ୁଛି, ଦ୍ୱିତୀୟ ରବିବାର ଆପଣଙ୍କର 12 ତାରିଖ, ତୃତୀୟ ପଡ଼ୁଛି ଆପଣଙ୍କର ପଡ଼ୁଛି ନିଶ୍ଚିନ୍ତ ରୂପେ 19 ତାରିଖ ଏବଂ ଫୋର୍ଥ ରବିବାର ପଡ଼ୁଛି 26 ତାରିଖ। ଓକେ, ତ ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, 5, ଗୋଟେ ହେଉଛି 12, ଗୋଟେ 19, ଆଉ ଗୋଟେ ହେଲା 26। ତ ଦେଖନ୍ତୁ, 12 ଆଉ 19ରେ ଆପଣଙ୍କର OSSC ତରଫରୁ ଏକ୍ଜାମ୍ ଅଛି। ଓକେ, ତ ନିଶ୍ଚିନ୍ତ ରୂପେ ଆପଣ ଏଇ ଯେଉଁ 12, 19ରେ ଆପଣ କେବେ ବି ଏକ୍ଜାମ୍ ପାଇପାରିବେନି କି 5ରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେନି, କାରଣ ଏକ୍ଜାମ୍ ପୂର୍ବରୁ ଆପଣଙ୍କ କତିକି 15 ଦିନ ପୂର୍ବରୁ ନୋଟିଫିକେସନ୍ ଆସିବା କଥା, ଏପର୍ଯ୍ୟନ୍ତ ଆସିନି। ତ ଏଇଟା ବି କ୍ୟାନସେଲ୍ ହେଇପାରିବନି। 12, 19ରେ ତ OSSCର ଏକ୍ଜାମ୍ ଅଛି। ତ ଆଉ ଗୋଟେ ରହିଲା 26। ତେଣୁ 26 ଡେଟ୍ଟା ଆପଣ ଟାର୍ଗେଟ୍ ରଖନ୍ତୁ, ନିଶ୍ଚିନ୍ତ ରୂପେ ହେଇପାରେ। ଯଦି ନ ହେବ, ତାହେଲେ ଜାନୁଆରୀ ଫାଷ୍ଟ ୱିକ୍ରେ ଆପଣମାନେ ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଆଉ ଯଦି OSSC ମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯଦି ଚାହାନ୍ତି, ତାହେଲେ ଏକ୍ଜାମ୍ ହୋଇପାରିବ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି ଆପଣମାନେ ଦେଖିପାରୁଛନ୍ତି, ଠିକା କର୍ମଚାରୀ ଶୋଷଣକୁ ଭର୍ତ୍ସନା କଲେ ହାଇକୋର୍ଟ। ଆପଣମାନେ ଦେଖିପାରୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟରଙ୍କୁ 3 ମାସରେ ରେଗୁଲାର କର। ତ ନିଶ୍ଚିନ୍ତ ରୂପେ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ ଚାଲିଛି, ମାନେ କେବଳ ପିଲାମାନଙ୍କର ପଇସାକୁ ହଡ଼ପ କରିବା ଏବଂ ଚାକିରି ନଦେବା, ଏଇସବୁ ହେଉଛି ସରକାରଙ୍କର ଗୋଟେ ଯୋଜନା, ଆଉ କିଛି ନାହିଁ। ତ ଏଇଟା ହେଉଛି ହାଇକୋର୍ଟଙ୍କ ଅର୍ଡ଼ର ଅଛି। ଦେଖାଯାଉ ସରକାର କ'ଣ କରୁଛି, କ'ଣ କରୁଛନ୍ତି। ଛାତ୍ରାବାସରେ ଦେଖନ୍ତୁ, ଆପଣଙ୍କ 42 ଛାତ୍ରୀ କରୋନା ପଜିଟିଭ୍। ତେଣୁ ଦେଖନ୍ତୁ, ଧୀରେ ଧୀରେ କରୋନାର ଯେଉଁ ହାର ମଧ୍ୟ ବଢ଼ି ଚାଲିଛି। ତ ଯଦି ଆମେ ସତର୍କ ନ ରହିବା, ତାହେଲେ ଅସୁବିଧା ହେବ, ପୁଣି ବାତିଲ ହେଇଯିବ। ଦେଖନ୍ତୁ, ସମସ୍ତ ଅଫଲାଇନ୍ କ୍ଲାସ୍ ବାତିଲ ରହିବ। ତିନି ଛାତ୍ର ବାସ ଏବଂ ଦୁଇଟି ଛାତ୍ର ନିବାସ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦରମା ପାଇଁ ଥାନାରେ ଶିକ୍ଷାର୍ଥୀ। ଦେଖନ୍ତୁ, ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଦେଖନ୍ତୁ, ଟିଚରମାନଙ୍କୁ ଦରମା ଦିଆଯାଉନି ପ୍ରାଇଭେଟ୍ ସ୍କୁଲରେ। ତ ଏମାନଙ୍କୁ ନିଶ୍ଚିନ୍ତ ରୂପେ ଥାନାରେ ପୁରେଇବା ନିହାତି ଦରକାର, କାରଣ ପିଲା ଟିଚରମାନଙ୍କର ଦରମା ସ୍ୱଳ୍ପ, ତା ପରେ ବି ମଧ୍ୟ ସେମାନଙ୍କୁ ଦରମା ଦିଆଯାଉନି। ଓକେ, ତ ଏଠି ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ଲାଗିସାରିଛି ଏବଂ ଯେଉଁମାନେ ପାରା କ୍ରୀଡ଼ାବିତଙ୍କୁ ମିଳିବ ସରକାରୀ ନିଯୁକ୍ତି। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ଓକେ, ରହୁଛି, ଧନ୍ୟବାଦ।